ରାଜା ତାକୁ ଉଚିତ ନ୍ୟାୟ ଦେଇ ନ ପାରିଥିଲେ। ମାତ୍ର 2 ଲକ୍ଷ ଟଙ୍କା ନେଇ ତାର ମୁହଁଟାକୁ ବନ୍ଦ କରିବାର ଯେଉଁ ଅପପ୍ରୟାସ କଲେ, ତାହା ସାମାନ୍ୟ ଭୁଲ ନଥିଲା, ତାହା ଥିଲା ମସ୍ତ ବଡ଼ ଅପରାଧ। ରାଜା ସିନା ସେଦିନ ସେ ନିରୀହ ବାଳକକୁ ଉଚିତ ନ୍ୟାୟ ଦେଇପାରିନଥିଲେ, କିନ୍ତୁ ସେ ନିରୀହ ବାଳକ ତାର ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଅନେକ ପନ୍ଥା ଅବଲମ୍ବନ କଲା। ସେ ନିରୀହ ବାଳକର ଉଦ୍ଦେଶ୍ୟ ମାତ୍ର 2 ଲକ୍ଷ ଟଙ୍କାର ଥିଲା। ତାର ଉଦ୍ଦେଶ୍ୟ ଥିଲା, ଆଜି ଯୋଉ ଗୋଟିଏ ଗରିବ ଘରର ଝିଅକୁ ବଳାତ୍କାର ହୋଇଛି, ହତ୍ୟା ହୋଇଛି, ଆଉ ଦିନେ କୌଣସି ଗରିବ ଘରର ଝିଅ ବୋହୂ ଏମିତି ବଳାତ୍କାର ହତ୍ୟାର ଶିକାର ନ ହୁଅନ୍ତୁ, ସେଥିପାଇଁ ରାଜାକୁ ଉଚିତ ଆଇନ ବ୍ୟବସ୍ଥା କରିବା ପାଇଁ ଅଭିଯୋଗ ଥିଲା। କିନ୍ତୁ ରାଜା ତାକୁ ଉଚିତ ନ୍ୟାୟ ଦେଇପାରିନଥିଲା।
ହଁ ବାବା।
ରାଜା ସିନା ଉଚିତ ନ୍ୟାୟ ଦେଇପାରିନଥିଲା, କିନ୍ତୁ ସେ ବାଳକ ରାଜାକୁ ତଥା ପ୍ରଜାକୁ ତଥା ସମାଜକୁ ଉଚିତ ନ୍ୟାୟ ଦେବା ପାଇଁ ମଣିଷକୁ ଭରସା ନ କରି ମା କାଳୀଙ୍କର ଆଶ୍ରୟ ନେଇଗଲା। ମା କାଳୀଙ୍କର ସାଧନା କରି ପାଲଟିଗଲା କାଳୀ ସାଧକ।
ମାନେ ସେ ବାଳକ କାଳୀ ସାଧକ ହୋଇଗଲା।
ସେଦିନ ସେ ନିରୀହ ବାଳକ ବର୍ଦ୍ଧମାନ ଏବେ କାଳୀ ସାଧକ ବାବା ବେଇମାନ।
ବାବା ବେଇମାନଙ୍କର ଜୟ ହଉ, ବାବା ବେଇମାନଙ୍କର ଜୟ ହଉ।
ତମେ ବାବା ବେଇମାନର ଭକ୍ତ।
ହଁ ବାବା।
ବାବା ବେଇମାନ କୋଉଠି ଅଛି ଜାଣିଛ?
କୋଉଠି ଅଛି ସେ ବାବା?
ସେଦିନର ନିରୀହ ବାଳକ ବର୍ଦ୍ଧମାନ ଏବେ ବାବା ବେଇମାନ ପାଲଟି ତମ ଦଣ୍ଡାୟମାନ ହୋଇଥିବା ଏ ବ୍ୟକ୍ତିଟା ବାବା ବେଇମାନ।
ହଁ ବାବା।
ଆମ୍ଭେ ସେଦିନର ନିରୀହ ବାଳକ ବର୍ଦ୍ଧମାନ ଏବେ ବାବା ବେଇମାନ ପାଲଟି ଯାଇଛୁ। ଛାଡ଼ିବିନି, କଦାପି ଛାଡ଼ିବିନି। ଯେଉଁ ଅମଣିଷ ପଶୁ ରାଜା ମୋ ପାଖକୁ ବଳାତ୍କାର କରିଛି, ତାକୁ ହାଣିଦେବେ। ଆଉ ରାଜା, ଯେଉଁ ରାଜା ପ୍ରଜାର ଅଭିଯୋଗ ଶୁଣି ଉଚିତ ନ୍ୟାୟ ଦେଇପାରୁନାହିଁ, ସେ ରାଜା ରାଜଗାଦିରେ ବସିବାର ଅଧିକାର ନାହିଁ।
ହଁ ବାବା।
ବର୍ବାଦ କରିଦେବେ, ତା ପରିବାରକୁ ବର୍ବାଦ କରିଦେବେ। ଆରମ୍ଭ ହେଲା, ଆଜିଠାରୁ ଆରମ୍ଭ ହେଇଗଲା। ଏମିତି ରାଜ୍ୟ ରାଜ ପରିବାରର ହଲଚଲ ମଚେଇବେ। ରାଜା କହିବ, ପ୍ରଜା କହିବ, ବ୍ରହ୍ମା କହିବ, ବିଷ୍ଣୁ କହିବ, ମଣିଷ ଦେଖିଲେ ଡର।
ଡର ଲାଗୁ।
ଛେ।
ମଣିଷ ଦେଖିଲେ ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ।